You. ତ ଫାଷ୍ଟ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଆଜି ହେଉଛି ଶେଷ ରଜ। ତ ଆପଣମାନେ କିଛି ଖରାପ ଭାବିବେନି, କାହିଁକିନା ଭିଡ଼ିଓ ବହୁତ ଲେଟ୍ରେ ଆସିଯାଉଛି। ତ ୟା ପରେ କଣ୍ଟିନ୍ୟୁ ଭିଡ଼ିଓ ରହିବ। ତ ଏଇଟା କିଛି ମର୍ଣ୍ଣିଂର ଭ୍ୟୁ ଏମିତି ଥିଲା। ତ ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆପଣମାନେ ମୋ ଭିଡ଼ିଓରେ ବନିକି ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି, କ'ଣ ନାହିଁ। ତ ଏଇଠି ଏଇ ପୋକର ନାଁଟା କିଏ କିଏ ଜାଣିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇଟା ତ ବହୁତ ସୁନ୍ଦର ଦେଖାଯାଏ। ତ ଏଇଠି ସକାଳୁ ସକାଳୁ ମୁଁ ଭାବିଲି କି ମର୍ଣ୍ଣିଂର ଭ୍ୟୁଟା ଟିକେ ଆପଣମାନଙ୍କ ପାଇଁ ନେଇଯିବି। ତ ଏଇଠି ଦେଖନ୍ତୁ, ମର୍ଣ୍ଣିଂର ଭ୍ୟୁଟା କେତେ ବହୁତ ହି ବଢ଼ିଆ ଦେଖାଯାଉଛି, ଆଉ ଗଛପତ୍ର। ତ ତାପରେ ମୋର ଖାଇବା ପିଇବା ସରିବା ପରେ, ଅଲରେଡ଼ି ମୁଁ ମାନେ ଖାଇସାରିଥିଲି ଚକୁଳି ପିଠା। ତ ଆଣ୍ଟିଙ୍କର ଝିଅ ତ ଲିଜା, ସେ ଗୋଟେ ମୋତେ ଭଉଣୀଟା ହେବ। ତ ସିଏ ଏଇ ନଡ଼ିଆ ଆଇସ୍କ୍ରିମ୍ କାହାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ କହିବେ। ତ ଏଇଟା ବହୁତ ଛୋଟବେଳେ ଆମେ ଖାଇଛୁ। ତ ତାପରେ ଦ୍ୱିପହରେ ଆସିଗଲୁ, ଆମର ଏଇଠି କଲୋନୀ ଭୋଜି ଥିଲା। ତ ଏଇଠି ଭିଡ଼ିଓ ମୁଁ ବେଶୀ କିଛି ସୁଟ୍ କରିନି କି ଖାଇଲା ବେଳେ ବି କରିନାହିଁ, କାହିଁକିନା ଯେହେତୁ ବଡ଼ ବଡ଼ ଲୋକ ସମସ୍ତେ ଥିଲେ, ଗୁରୁଜନ ଲୋକ, ତ ତେଣୁକରି ମୁଁ ଚାହିଁଲିନି କି ଭିଡ଼ିଓ ସୁଟ୍ କରିବା ପାଇଁ, ନିଜକୁ କମ୍ଫର୍ଟେବଲ୍ ବି ଲାଗିନଥିଲା। ତ ଛାତ ଉପରେ ଟିକେ ଆସିଥିଲୁ ବୁଲାବୁଲି ପାଇଁ, ତ ସେଇଠି ଟିକେ ସୁଟ୍ ନେଇଯାଇଥିଲି। ତ ତାପରେ ଆମେ ଏଇଠି ଖାଇ ପିଇ ସାରିକି ହବି ମୁଁ ପଳେଇ ଆସିଲୁ, କାହିଁକିନା ଯେହେତୁ ଗରମ ବହୁତ ହେଉଥିଲା, ଖରା ବି ବହୁତ ହେଉଥିଲା, ତ ତେଣୁକରି ଝିଅ ମାନେ ରହୁନଥିଲା। ତ ତେଣୁକରି ଖାଇ ପିଇ ସାରିଲା ପରେ ଆମେ ପଳେଇ ଆସିଥିଲୁ। ତ ଏଇଠି ରଜପାନ ବି ଅଙ୍କଲ ମାନେ ସବୁ ଦେଇଥିଲେ ଆମକୁ, ରଜପାନ ନେଇକି ପଳେଇ ଆସିଥିଲୁ। ତ ତାପରେ ଟିକେ ସମୟ ରେଷ୍ଟ ନେବା ପରେ ଆମେ ବାହାରିଥିଲୁ ଗୋଟେ ଜାଗାକୁ, ଯେଉଁଟାକି ଧଉଳି ରଜ ମହୋତ୍ସବ ହେଉଛି। ତ ଆପଣମାନେ ଦେଖିଥିବେ, ମୋର ସର୍ଟ ଭିଡ଼ିଓ ଗୋଟେ ମୁଁ ଛାଡ଼ିଥିଲି, ଇନଷ୍ଟାରେ ମୁଁ ଛାଡ଼ିଥିଲି, ଫେସବୁକ୍ରେ ଛାଡ଼ିଥିଲି। ଯେଉଁମାନେ ତ ଦେଖିଥିବେ ଦେଖିଥିବେ, ଫଟୋ ମୁଁ ଛାଡ଼ିଥିଲି ଆଉ ସେଠି କ'ଣ କ'ଣ କରିଥିଲି ସବୁ ସର୍ଟ ଭିଡ଼ିଓ ତାର ବି ଗୋଟେ ଅପଲୋଡ଼ କରିଥିଲି। ତ ଏଇଠି ହେଉଛି ଝିଅ ମୋର ବାହାରି ସାରିଛି। ତ ବାହାରି ସାରିବା ପରେ ଯେଉଁଟା ରିବନ୍ଟା ମୁଣ୍ଡରେ ଲଗେଇଛି, ମାନେ ସେ ଚାହୁଁଛି କି କେମିତି ସେଇଟା କାଢ଼ିଦେବ କାଢ଼ିଦେବ ବୋଲି। ତ ଫାଇନାଲି ସେ କାଢ଼ି ବି ଦେଲା ବହୁତ ପ୍ରାଣପଣେ ଲଗେଇକି। ତ ତାକୁ ଭଲ ଲାଗେନି, ମାନେ ମୁଣ୍ଡରେ କିଛି ଗୋଟେ କ୍ଲିପ୍ ହଉ କି ରବର ହଉ, ଯାହା ବି ଲଗାଅ, ସେ ସବୁକୁ କାଢ଼ିଦେବ, ଜାଣି ହିଁ ଦେବ ଯେ ମୋ ମୁଣ୍ଡରେ କ'ଣ ଗୋଟେ ଅଛି ବୋଲି। ତ ତାପରେ ଆମେ ଘରେ କାମ ଦାମ ସାରିକି ତାପରେ ଆମେ ବାହାରିଲୁ ଧଉଳି। ତ ଏଇଟା ହେଉଛି ଧଉଳିକୁ ଯିବା ରାସ୍ତାରେ, ମାନେ ଏତେ ଟ୍ରାଫିକ୍, ମାନେ ବିଶ୍ୱାସ ବାହାରେ, କାହିଁକି ନା ଯେହେତୁ ସେଇଠି ମହୋତ୍ସବ ହେଉଥିଲା, ତ ସବୁ ମାନେ ଭୁବନେଶ୍ୱର ପ୍ରାୟତଃ ସବୁ ଲୋକ ସେଇଠି। ଆଉ ଭିତରକୁ ଗଲା ପରେ ମାନେ ଏତେ ଟ୍ରାଫିକ୍ ଯେ ମାନେ ମୁଣ୍ଡ ବିନ୍ଧା ହେଇଥିଲା। ମାନେ ଏତେ ଏତେ ଜାମ୍, ଆପଣମାନେ ଯାଇ ବି ପାରିବେନି, କାହିଁକିନା ଆମର ଯେଉଁଠି ରହୁଛୁ ଆମେ, ତ ସେଇଠୁ ଧଉଳି ବୋଧେ ମାନେ ଅଧଘଣ୍ଟାର ରାସ୍ତା। ତ ଆମକୁ 2 ଘଣ୍ଟା ଲାଗିଥିଲା ସେଦିନ ପହଞ୍ଚିବା ପାଇଁ। ମାନେ ଭାବିଲି କି କାହିଁକି ମୁଁ ଆସୁଥିଲି, ନ ଆସିଥିଲେ ଘରେ ରହିଥିଲେ ବେଟର୍ ହେଇଥାନ୍ତା। ମାନେ ଏତେ ଟ୍ରାଫିକ୍, ତାପରେ ତା'ର ଗାଡ଼ି ହର୍ନ ମାରି ମାନେ ଇରିଟେଟ୍ ଲାଗୁଥିଲା ବହୁତ। ତ ଯାହା ବି ହଉ, ତାପରେ ଏଇଠି ମାନେ ଗୋଟେ ସାଇଡ଼୍ରେ ଆମେ ଫାଇନାଲି ମୁଁ ଓହ୍ଲେଇ ଗଲି। ମୋତେ ବିରକ୍ତି ବହୁତ ଲାଗୁଥିଲା ସେଦିନ, କାହିଁକିନା ଛୁଆକୁ ନେଇକି ଏତେ ଟ୍ରାଫିକ୍ ଜାମ୍ରେ ମାନେ ଫସିବା। ଦେଖନ୍ତୁ ଗାଡ଼ି ବି କେମିତି ମାନେ କେମିତି କେମିତି ଆଣିକି ସବୁ ପସେଇ ଦେଇଛନ୍ତି ଗାଡ଼ି, ଛାଡ଼ନ୍ତୁ। ତ ମୋତେ ବିରକ୍ତି ଲାଗିଥିଲା, ମୁଁ ପଳେଇ ଯିବା ପାଇଁ ଭାବିଥିଲି। ତ ତାପରେ କହିଲେ ଆସିଛି ଯେହେତୁ ଆଉ ଟିକେ ସମୟ ଅପେକ୍ଷା କରିନେବା, ତ ବୁଲିବାଲିକି ଯିବା, ଦେଖିବା କ'ଣ କ'ଣ ଅଛି ସେଇଠି। ତ ଫାଇନାଲି 2 ଘଣ୍ଟା ପରେ ଆମେ ଟ୍ରାଫିକ୍ ପାର ହେଇକି, ଗାଡ଼ି ପାର୍କିଂ କରିକି ଫାଇନାଲି ଯେଉଁଠି ମହୋତ୍ସବ ହେଉଛି, ତ ସେଇ ଜାଗାକୁ ଆମେ ମାନେ ଯାଉଛୁ। ତ ଆମେ ଆଉ ରିଙ୍କି ଦିଦି ହେରିକା ଆମେ ସବୁ ମିଶିକି ଆସିଥିଲୁ। ତ ଏଇଠି ଆମେ ଯାଉଛୁ। ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି, ଆମେ କ'ଣ କ'ଣ ମଜାମସ୍ତି କରୁଛୁ। ତ ଆପଣ ମୋ ଭିଡ଼ିଓରେ ବନିକି ରୁହନ୍ତୁ। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟାର୍ଟିଂ ପାର୍ଟରେ, ଯେଉଁଟାକି ଛୁଆମାନଙ୍କର ଖେଳନା ଖେଳ, ସରି, ଖେଳନା କ'ଣ କହୁଛି, ମାନେ ଖେଳ ପାଇଁ ଯେଉଁ ଗାଡ଼ି ଥାଏ, ତ ସେଇ ମାନେ ଦୋଳିରେ ଆସିକି ଆମେ ଅଛୁ। ସାଇ ତାର ତ ସିଏ ତ ଟିକେ ବଡ଼ ପିଲା ହେଇଯାଇଛି, କାହିଁକିନା ସେ ଏଇସବୁ ରାଉଣ୍ଡ ରାଉଣ୍ଡ ଗାଡ଼ିରେ ସେ ବସିପାରିବ। ଝିଅକୁ ବି ବହୁତ ଡାକୁଥିଲା, ତୁ ବି ଆସେ, ତୁ ବି ଆସେ। ମାନେ ସେ ଛୋଟ ଛୁଆ ଅଛି, ସେ ଯାଇପାରିବନି, ଆର ବର୍ଷ ଖେଳିବ ତୋ ସାଙ୍ଗରେ। ତ ବହୁତ ଜିଦ୍ଦି ଲଗାଉଥିଲା ସେ ନେବା ପାଇଁ ତାକୁ।
ତ ଛୋଟ ଅଛି ନା, ସେ ଧରିକି ଏମିତି ବସିପାରିବନି, ପଡ଼ିଯିବ ସିଏ। ମାନେ ଏବେ ଠିଆ ହେଇଗଲାଣି ନା, ହାତ ଛାଡ଼ିକି ଠିଆ ହେଇଯାଉଛି ଟିକେ ଟିକେ, ତ ସେ ସେଠି ଠିଆ ବି ହେଇଯିବ, ମାନେ ପଡ଼ିଯିବ ସିଏ। ତ ତେଣୁକରି ମୁଁ ତାକୁ ଛାଡ଼ିଲିନି। ତ ଏଇଠି ଆମେ ଏମିତି କିଛି ଇଏ କରୁଛୁ, ସିଏ ବି ତାଙ୍କର ଭିଡ଼ିଓ ଚାଲୁ କରିଛନ୍ତି, ମୁଁ ବି ମୋର ଭିଡ଼ିଓ ଚାଲୁ କରିଛି। ତ ଏଇଠି ଆମର ସମସ୍ତେ ଏଇଠି ଅଛୁ। ସାଇ ଦୋଳି ଖେଳୁଛି, ଆମେ ତାକୁ ଦେଖୁଛୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମାମା ଖାଲି ଦେଖିକି ଆଶ୍ଚର୍ଯ୍ୟ ହେଉଛି ଯେ ମାନେ ମୁଁ କେଉଁଠିକି ପଳେଇ ଆସିଲି ବୋଲି, କାହିଁକିନା ସବୁ ଲାଇଟ୍ ଫାଇଟ୍ ସବୁ ଲାଗିଛି ନା ଚାରିଆଡ଼େ, ସେ ସେଇଟାକୁ ଦେଖିକି ସବୁ ମାନେ ଆଶ୍ଚର୍ଯ୍ୟ ହେଇଯାଉଛି। ତ ଏଇଠି କିଛି ପ୍ରୋଗ୍ରାମ୍ ବି ହେଉଥିଲା, ଇରା ମହାନ୍ତି ସିଙ୍ଗର ସେ ସବୁ ଆସିଥିଲେ। ତ ଏଇଠି ବହୁତ ସାରା ଲୋକ ଦେଖନ୍ତୁ କେତେ, ମାନେ ଯେମିତି ଦୁର୍ଗା ପୂଜାରେ ଭିଡ଼ ହୁଏ, ତ ସେଇ ଟାଇପ୍ର କିଛି ଭିଡ଼ ଏଇଠି ରହିଛି। କାହିଁକିନା ରଜରେ ଗୋଟିଏ ଜାଗାରେ କେବଳ ଫେଷ୍ଟିଭାଲ୍ ଯେହେତୁ ହେଉଛି, ତ ଏଇଠି ସମସ୍ତେ ସବୁ ଭିଡ଼, ମାନେ ଭିଡ଼ ଲାଗିବ। ତ ଝିଅକୁ ଏଇଠି ଶ୍ରୀକାନ୍ତ ଭାଇ ଧରିଛନ୍ତି, ସେ ଚିଡ଼ୁଛି ଖାଲି, ମାନେ କାହା ପାଖକୁ ଗଲା ବେଳକୁ। କିନ୍ତୁ ସେ ଯାଏନି ସେମିତି କାହା ପାଖକୁ, ସେ ଖାଲି ତା ବାପା ପାଖରେ ରହେ। ତ ତେଣୁକରି ସେ ମାନେ ଯାହା ପାଖକୁ ଗଲେ ବି ସେ ଖାଲି ଚିଡ଼ୁଛି। ତ ଏଇଠି ଥିଲା ମାନେ ଇନଷ୍ଟାରେ ଯେଉଁ ଭିଡ଼ିଓ କରନ୍ତି, ରିଙ୍ଗ ଲାଇଟ୍ ସହିତ ଯେଉଁ ଭିଡ଼ିଓ କରନ୍ତି। ତ ଏଇଠି ଆମେ ବି ଲାଇନ୍ ଦେଇକି ରହିଛୁ ଭିଡ଼ିଓ କରିବା ପାଇଁ। ତ ଲାଇନ୍ ବି ଏତେ ସାରା ଲାଗିଛି ଯେ କରିବା ପାଇଁ। ତ ଆମର ବୋଧେ 7-8 ଜଣଙ୍କ ପରେ ଅଛି, ଆମେ 2 ଜଣ ଭିଡ଼ିଓ କରିବୁ। ତ ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ। ତ ଏଇଟା ଫାଇନାଲ୍ ତାର ଲୁକ୍। ମୁଁ ଅବିଙ୍କୁ କହିଥିଲି କି ବ୍ୟାକ୍ କ୍ୟାମେରାରେ ଟିକେ କରିବ ଭିଡ଼ିଓ, ମୁଁ ଯେତେବେଳେ ଭିଡ଼ିଓ କରିବି। ମୋ ଫୋନ୍ରେ ମୁଁ କରୁଥିଲି ଭିଡ଼ିଓଟା, ଅରିଜିନାଲ୍ ଭିଡ଼ିଓଟା। ତାପରେ ବ୍ଲଗ୍ ପାଇଁ ମୁଁ ତାଙ୍କୁ କହିଥିଲି କି ଏମିତି କିଛି ଗୋଟେ ଭିଡ଼ିଓ ସୁଟ୍ କରିବ, ଦେଖିବା କେମିତି କ'ଣ ଆସୁଛି। ତ ଏଇଟା ରହିଲା ବିହାଇଣ୍ଡ the scene ସେଇ ଭିଡ଼ିଓର। ତ ଏଇଠି କିଛି ଏମିତି ଥିଲା। ଆଉ ଭିଡ଼ିଓରେ ବହୁତ ବଢ଼ିଆ ବି ଆସିଥିଲା ଭିଡ଼ିଓଟା। ମୁଁ ଚାହୁଁଥିଲି କି ଆହୁରି ଗୋଟେ ମୁଁ କରିବି, ମାନେ ସିଙ୍ଗଲ୍ କରିଥାନ୍ତି, ହବିଙ୍କ ସହିତ କରିଥାନ୍ତି। ହବି ତ କରିବେ ନାହିଁ, କାହିଁକିନା ପବ୍ଲିକ୍ ଯେହେତୁ ଏତେ ସାରା ଥିଲା, ମାନେ ସେଠିକୁ ଭଲ ଲାଗେନି ସେଇଟା। ତ ଛାଡ଼ନ୍ତୁ। ତ ସେଠୁ ଆସି ସାରିଲା ପରେ ଏଇଠି ଆସିଲେ ସେମାନେ ସବୁ ଗୁପଚୁପ୍ ଖାଇବେ, କାହିଁକିନା ମୋର ଖାଇବାର ନଥିଲା। ମୋତେ ଇଚ୍ଛା ହେଲାନି କାହିଁକି ସେଠି କିଛି ଖାଇବା ପାଇଁ, ମାନେ ଧୂଳି ଫୁଳି ସବୁ ଉଡ଼ୁଥିଲା, ମୋତେ କାହିଁ ଇଚ୍ଛା ହେଲାନି ଖାଇବାକୁ। ତ ସେ 3 ଜଣ ତାଙ୍କର ଖାଇବେ। ରିଙ୍କି ଦିଦି ଦେଖନ୍ତୁ କେତେ ସେ ଫୁଲେଇ ହେଉଛି ଆଉ ଖାଇବା ପାଇଁ। ସେ ଜାଣିଛି ମୁଁ ଖାଇବିନି ବୋଲି, ତ ତେଣୁକରି ଜାଣି ଜାଣି ବ୍ୟାକଗ୍ରାଉଣ୍ଡରେ ଯେଉଁ ଯେଉଁ ଗୀତ ବାଜୁଥିଲା, ତ ସେଇ ଗୀତ ଅନୁସାରେ ସେ ତାର ନାଚୁଛି। ଆଉ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମ୍ୟୁଟ୍ କରିଦେଇଛି ଏଥିପାଇଁ, କାହିଁକିନା ମୋର କପିରାଇଟ୍ ପଡ଼ିଯିବ। ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ କିଛି ବି ଭଏସ୍ ଆପଣମାନଙ୍କୁ ଆସୁନି। ତ ଏଇଠି ସେମାନେ ଠିଆ ହେଇଛନ୍ତି ଖାଇବା ପାଇଁ। ତ ଫାଇନାଲ୍ ଏଇଠି ଗୁପଚୁପ୍ ବାଲା ବି ଯିଏ ଗୁପଚୁପ୍ ଦେଉଥିଲା, ଆକ୍ଚୁଆଲି ସେ ମଦ ଫଦ ପିଇ ଦେଇଥିଲା କି କ'ଣ, ସେ ଖାଲି ରେଣ୍ଡମଲି ମାନେ ହବିଙ୍କୁ ଦେଇ ଚାଲିଥିଲା। ଏମାନେ 2 ଜଣ ୱେଟ୍ କରୁଛନ୍ତି ଖାଇବେ ବୋଲି, ସେ ଖାଲି ଏପଟେ ଦେଇକି ହବିଙ୍କୁ ଖାଲି 2 ଥର 3 ଥର ଏମିତି ଦେଇ ଚାଲିଲା। ରିଙ୍କି ଦିର ରିଆକ୍ସନ୍ଟା ବି ଦେଖିବେ ଆପଣ ତାପରେ। ତ ସେଠି ଗୁପଚୁପ୍ ଖାଇବା ପରେ ତ ଆମେ ଚାଲିଲୁ। ଏଇଠି ଦୋଳି ଲାଗିଛି, ମିନିମମ୍ 10ଟା କି 15ଟା ଖଣ୍ଡେ ଦୋଳି ଲାଗିଛି ତ ସେଠି, କାହିଁକିନା ଯେହେତୁ ଏତେ ସାରା ଭିଡ଼ ପ୍ରତିବର୍ଷ ହୁଏ, ତ ତେଣୁକରି ସେମାନେ ଜାଣିକି ହିଁ କମିଟି ବାଲା ସେମାନେ କରିଛନ୍ତି ଏତେ ସାରା ଦୋଳି, କାହିଁକିନା ସମସ୍ତେ ଫଟୋ ଭିଡ଼ିଓ କିଏ ଖେଳିବେ, ସବୁ ଆସିବେ। ତ ତେଣୁକରି ଏତେ ସାରା ଦୋଳି ଲଗେଇଥିଲେ, ଦେଖିକି ବି ବହୁତ ଖୁସି ଲାଗିଲା, କାହିଁକିନା ଯେଉଁଟା ଆମେ ଗାଁରେ ଖେଳୁଥିଲୁ, ସେଇଟା ଟିକେ ସହରରେ ବି ଆମେ ଟିକେ ଖେଳିବା ପାଇଁ ମାନେ ପାଉଛୁ। ତ ସେଇଟା ଜାଣିକି ବହୁତ ଖୁସି ଲାଗିଲା। ତ ଏଇଠି ବହୁତ ଭିଡ଼ ବି, ମାନେ ସବୁ ଦୋଳି ପାଖରେ ଭିଡ଼ ବହୁତ ଅଛି, ସବୁ ଲୋକମାନେ ବହୁତ ଅଛନ୍ତି। ତ ଏଇଠି ଆମେ ଝିଅର ମୋର ଟିକେ ଦୋଳି ଖେଳି ଖେଳି ଦେଉଛୁ। ତ ସାଇ ଖାଲି ଆଗକୁ ପଳେଇ ଆସୁଛି, ଟାଣି ଦେଉଛି, ଇଏ କରୁଛି। ତ ସିଏ ତ ଦୁଷ୍ଟଟା ଆମର ପୁରା, ତ ସିଏ ସେମିତି ଇଏ କରେ। ତ କିଛିଟା ରିଲ୍ସ ବି ମାନେ ବନେଇ ଦେଇଥିଲି, ଆପଣମାନେ ବି ଦେଖିଥିବେ, ଯିଏ ବି ଇନଷ୍ଟାରେ ଦେଖିଥିବେ ଆଉ ଫେସବୁକ୍ରେ ଦେଖିଥିବେ। ତ ଏଇଠି କିଛି ରିଲ୍ସ ବି ବନେଇ ନେଇଥିଲୁ ଆଗ। ତ ତାପରେ ଏଇଠି କିଛି ବ୍ଲଗ୍ ପାଇଁ ବି ଭିଡ଼ିଓ ସୁଟ୍ କରିନେଇଥିଲି। ତ ଏଇଠି ମାମାର ମୋର ଝୁଲି ଝୁଲି, ତ ତାପରେ ଏଇଠି ମୁଁ ଟିକେ ଏକୁଟିଆ ଖେଳି ନେଉଛି। ତ ସମସ୍ତେ ୱେଟ୍ କରିଥିଲେ, ତ ଭଲ ଲାଗେ ନା ଏମିତି ଟିକେ ମାନେ ଖେଳିବା ପାଇଁ, ଖୁସି ଲାଗେ, ଯେହେତୁ ଏଇଟା ଝିଅମାନଙ୍କର ପର୍ବ, ତ ତେଣୁକରି ଭଲ ଲାଗେ ଦୋଳି ଫୋଳି ସବୁ ଖେଳିବା ପାଇଁ। ତ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବୁଲାବୁଲି ସରିଲା ପରେ ଏବେ ଆମେ ରିଟର୍ଣ୍ଣ ଚାଲିଲୁ ଘରକୁ। ତ ଯିବା ବାଟରେ ଏଇଠି ସବୁ କେତେ ଗୁଡ଼ା ଖେଳନା ଫେଳନା ଦୋକାନ ସବୁ ଛୁଆଙ୍କ ପାଇଁ ପଡ଼ିଥିଲା, ଫାଷ୍ଟଫୁଡ଼୍ ଦୋକାନ ଥିଲା। ଆଉ ମେଳା ଫେଳା ଆସିବେ ମାନେ ହବିଙ୍କର ତ ଖାଇବା ନିହାତି ଦରକାର ଲଙ୍କା ଚପ୍ଟା, କାହିଁକିନା ତାଙ୍କୁ ସେଇଟା ବହୁତ ପସନ୍ଦ, ମୋତେ ବି ପସନ୍ଦ। ତ ହବି ଏଇଠି ଖୋଜୁଛନ୍ତି ଲଙ୍କା ଚପ୍ ମାନେ କେଉଁଠି ପଡ଼ିଛି ବୋଲି। ତ ଗୋଟେ ଦୁଇଟା ଦୋକାନ ଛାଡ଼ିକି ଆସିଲେ, ସରିଯାଇଥିଲା, ଛଣା ହେଉଥିଲା, ତ ଲେଟ୍ ହେବ ବୋଲି ଆଗକୁ ଟିକେ ଯାଉଛନ୍ତି, ଦେଖୁଛନ୍ତି କେଉଁଠି ସେଇଟା ମିଳୁଛି। ତ ତା ଭିତରେ ଆମର ସାଇର ଆସିଯାଇଥିଲା ଜମ୍ପିଂ ଗେମ୍। ତ ଏଇଠି ଖାଲି ଖାଲି ଜମ୍ପ ଜମ୍ପ କରିବ ସିଏ। ତ ଏଇଠି ତାର ଗୋଟେ ସାଙ୍ଗଟେ ବି ମିଳିଯାଇଥିଲା, ତା ସାଙ୍ଗରେ ସେ ଖେଳୁଥିଲା। ବହୁତ ଦୁଷ୍ଟ ଆମ ସାଇ ସେ, ତାର ଗେମ୍ ଉପରେ ବହୁତ ମାନେ ତାର ଆଟ୍ରାକ୍ଟିଭ୍ ରହିଛି, ତ ସେ ବହୁତ ଖେଳେ। ତ ତାକୁ ସେ ଛୁଆଟା ପକେଇଦେଲା, ସେ ଆଉ ଉଠି ହିଁ ପାରୁନି। ତ ଏଇ ଗେମ୍ଟା ମଜା ଆସେ ଦେଖିବା ପାଇଁ ପିଲାଙ୍କର ଖେଳିବାକୁ। ତ ଏଇଟା କିଛି ଏମିତିଆ ଥିଲା। ତ ତା ଭିତରେ ଆମର ହବି ଯେଉଁ ଯାଇଥିଲେ ଆଣିବା ପାଇଁ ଲଙ୍କା ଚପ୍ ଆଣିବା ପାଇଁ ଯାଇଥିଲେ, ତ ସେ ଲଙ୍କା ଚପ୍ ବି ଆସିଯାଇଛି। ଏଇଠି ସମସ୍ତଙ୍କ ପାଇଁ ପାର୍ସଲ୍ ନେଇ ଆସିଲେ। ଆମେ ସେଇଠି ଠିଆ ହେଇକି ହିଁ ସେଇଠି ଖାଇଦେଲୁ, କାହିଁକିନା ଦୋକାନରେ ସେ କେଉଁଠୁ ମାନେ ବୁଲି ବୁଲିକି ଯାଇକି ନେଇକି ଆସିଥିଲେ। ଏଇଠି ଯେହେତୁ ମୁଁ ଝିଅକୁ ଧରିଥିଲି, ତ ତେଣୁକରି ହବି ମୋତେ ଆଣିକି ଲଙ୍କା ଚପ୍ ଟିକେ ଖୁଏଇଦେଲେ। ତ ଏଇଠି ସମସ୍ତେ ଆମେ ମିଶିକି ଟିକେ ଟିକେ ଏମିତି ଖାଇ ନେଉଛୁ, କାହିଁକିନା ଘରେ ଗଲେ ଖିଆ ହେବାର ଅଛି, କାହିଁକିନା ଚିକେନ୍ ଫିକେନ୍ ଘରେ ଅଛି, ତ ତାକୁ ଖାଇବୁ। ତ ଏଇଠି ଆମର ଫାଇନାଲ୍ ଆମର ବୁଲାବୁଲି ମଜାମସ୍ତି ସବୁ ସରିଯାଇଛି। ତ ତାପରେ କିଛି ବାଟ ଗଲା ପରେ ଆମକୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଗଲା, ଯେଉଁଟାକି ହବି କହିଲେ କି ଚାଲ ଟିକେ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିବା, କାହିଁକିନା ଏଇଟା ସ୍ମୋକ୍ ବିସ୍କୁଟ୍ ରହୁଛି ୟାର ନାଁ। ତ ଏଇଟା ହେଉଛି କିଛି ଗୋଟେ ମାନେ ଏସିଡ଼୍ ମିଶେଇ ୟା ଦେହରେ, ଯେଉଁଟାକି ମାନେ ଖରାପ ତ ନୁହେଁ, ମାନେ ଏମିତି ଖାଲି ତା ଟେଷ୍ଟ ଚେକ୍ କରିବା ପାଇଁ ଆମେ ଆକ୍ଚୁଆଲି ଚାହିଁଥିଲୁ। ତ ଏଇଠି ଦେଖନ୍ତୁ, ଦୁଇ ଜଣ ଆମେ କେମିତି ମଜାମସ୍ତି କରୁଛୁ। ମାନେ ଧୂଆଁଟାକୁ ଠିକ୍ସେ ମୁଁ ଉଡ଼େଇ ପାରୁନି, ଲାଷ୍ଟକୁ ଦେଖିବେ ଆପଣମାନେ ମୁଁ ଉଡ଼େଉଛି। ତ ଏମିତି ତ ଥିଲା ଆଜିର ଆମର କିଛି ଭିଡ଼ିଓ। ତ କେମିତି ଆପଣଙ୍କୁ ଭିଡ଼ିଓଟି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଯଦି ଆପଣମାନେ କିଏ ଭୁବନେଶ୍ୱରରେ ରହୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ନେକ୍ସଟ ରଜରେ ଆପଣମାନେ ଧଉଳିକୁ ଆସନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ଲଭ୍ you all. ପୁଣି ଦେଖାଯିବା ନେକ୍ସଟ ଭିଡ଼ିଓ।